ବଲାଙ୍ଗୀର ଜିଲ୍ଲାର ପୁଇଁନ୍ତଲା ବ୍ଲକ ଅନ୍ତର୍ଗତ ମଲମୁଣ୍ଡା ଗ୍ରାମପଞ୍ଚାୟତ ଅନ୍ତର୍ଗତ କୁଲ୍ଲୁପାଲି ସ୍ଥିତ ମା ସମଲେଶ୍ୱରୀଙ୍କ ପୀଠଠାରେ ପୁଇଁନ୍ତଲା ବ୍ଲକ ଯାଦବ ମହାସଭାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଅନିରୁଦ୍ଧ ବଗର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଯାଦବ ସମାଜର ସଂଗଠନକୁ ମଜବୁତ କରିବା, ଆଗାମୀ ଦିନରେ ବ୍ଲକସ୍ତରୀୟ ଦୋଳ ଉତ୍ସବ ପାଳନ ଓ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ବ୍ଲକ ଉପସଭାପତି ଚନ୍ଦ୍ରବଦନ ବଗର୍ତ୍ତି, ଯୁବ ଯାଦବ ସମ୍ପାଦକ ସଚ୍ଚିଦାନନ୍ଦ ବଗର୍ତ୍ତି, ମଲମୁଣ୍ଡା ଗ୍ରାମପଞ୍ଚାୟତ ସଭାପତି ପୀତାମ୍ବର ବାଙ୍କ, ଜଗନ୍ନାଥ ଚନ୍ଦନ, ସୁଦାମ ସେଲମା, ସମ୍ପତ୍ତି ବାଗ, ପଞ୍ଚାନନ ବାଗ, ଗୁଣନିଧି ବାଗ, ସୁରେଶ ସାଣ୍ଡ, ବଳରାମ ଚନ୍ଦନ, ଲକ୍ଷ୍ମଣ ବାଗଙ୍କ ସମେତ ବ୍ଲକ ଅଞ୍ଚଳର ଗ୍ରାମପଞ୍ଚାୟତଗୁଡ଼ିକର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ କୁମାର ସେଲମା ପରିଚାଳନା କରିଥିବା ବେଳେ ଶେଷରେ ଯୁବ ଯାଦବ ସଭାପତି ଦେବେନ୍ଦ୍ର ହାତୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।